ବଲିଉଡର ସବୁଠାରୁ ବଡ଼ ମଲ୍ଟି ଷ୍ଟାରର comedy franchise Welcome to the ଜଙ୍ଗଲର ଫାଷ୍ଟ ଲୁକ୍ ଲଞ୍ଚ ଇଭେଣ୍ଟରେ ଯେତେବେଳେ ଅଧା ବଲିଉଡ୍ ଏକାଠି ହୋଇ ଓହ୍ଲାଇ ଆସିଥିଲେ, ସେତେବେଳେ ମାହୋଲ ପୁରା ରକିଂ ହୋଇଯାଇଥିଲା। ଏହି ଗ୍ରାଣ୍ଡ ଇଭେଣ୍ଟରେ ବଲିଉଡର ଖିଲାଡ଼ି ଅକ୍ଷୟ କୁମାରଙ୍କ ସହ ଜାକ୍ଲିନ୍ ଫର୍ଣ୍ଣାଡିସ୍ ଏବଂ ଦିଶା ପଟାନୀଙ୍କର ଗ୍ଲାମରସ୍ ଆଣ୍ଡ ବୋଲ୍ଡ ଅନ୍ଦାଜ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା। କେବଳ ସେତିକି ନୁହେଁ, ଜ୍ୟାକି ଶ୍ରଫଙ୍କ ସ୍ୱାଗ, ଅର୍ଶଦ ୱାର୍ସି ଆଉ ଅଫତାବ ଶିବଦାସାନୀଙ୍କ ଚାର୍ମ ସହ ଯେତେବେଳେ କମେଡି କିଙ୍ଗ ରାଜପାଲ ଯାଦବଙ୍କ ଏଣ୍ଟ୍ରି ହେଲା, ସେଠାରେ ହସର ପେଡ଼ି ଖୋଲି ଯାଇଥିଲା। ସୁପର ଷ୍ଟାଇଲିଶ ଲୁକ୍, କ୍ୟାମେରା ସାମ୍ନାରେ ଷ୍ଟାର୍ସ ମାନଙ୍କର ଧମାକାଦାର ରୋମାନ୍ସ ଏବଂ ମଜାଦାର ପୋଜକୁ ଦେଖି ସ୍ପଷ୍ଟ ଜଣାପଡୁଛି କି ଏହି ଜଙ୍ଗଲରେ କମେଡିର ଏକ ବଡ଼ ବ୍ଲାଷ୍ଟ ହେବାକୁ ଯାଉଛି। ସୋସିଆଲ ମିଡିଆରେ ଏହି ଫାଷ୍ଟ ଲୁକ୍ ଲଞ୍ଚର ଭିଡିଓ ଏବେ ସୁନାମି ଭଳି ଭାଇରାଲ ହେବାରେ ଲାଗିଛି ଏବଂ ଫ୍ୟାନ୍ସ ମାନେ ଏହି ପାୱାର ପ୍ୟାକ୍ ଷ୍ଟାର କାଷ୍ଟକୁ ଏକାଠି ଦେଖି ଏକ୍ସାଇଟମେଣ୍ଟରେ ପୁରା ପାଗଳ ହେଇଗଲେଣି। ବଲିଉଡର most talented and bubbly actress Maanvi Gagroo ଏବେ ନିଜର ନୂଆ ପ୍ରୋଜେକ୍ଟକୁ ନେଇ ପୁରା ଚର୍ଚ୍ଚାରେ। ନିକଟରେ ତାଙ୍କର ଆଗାମୀ ଫିଲ୍ମ ହିଟ୍ ସାରାର ସ୍ପେଶାଲ ସ୍କ୍ରିନିଂରେ ମାନବୀଙ୍କୁ ଏକ ସୁପର ଷ୍ଟାଇଲିଶ ଏବଂ ଏଲିଗାଣ୍ଟ ଅନ୍ଦାଜରେ ସ୍ପଟ୍ କରାଯାଇଛି। ସେଠାରେ ପହଞ୍ଚିବା କ୍ଷଣି ତାଙ୍କର କ୍ଲାସି ଲୁକ୍ ଏବଂ ସେଇ ସୁଇଟ୍ କନଫିଡେନ୍ସ ସ୍ମାଇଲ୍ ସବୁ ଲାଇମଲାଇଟ୍ ଲୁଟି ନେଇଥିଲା। କ୍ୟାମେରା ସାମ୍ନାରେ ମାନବୀ ପୁରା ଚିଲ୍ ଆଉ କୁଲ୍ ମୁଡ୍ରେ ପୋଜ୍ ଦେଇଥିଲେ, ଯାହା ତାଙ୍କ ଫ୍ୟାନ୍ସମାନଙ୍କୁ ବେଶ୍ ପସନ୍ଦ ଆସୁଛି। ସ୍କ୍ରିନିଂ ସମୟରେ ଫିଲ୍ମକୁ ନେଇ ତାଙ୍କ ଆଖିରେ ଥିବା ଏକ୍ସାଇଟମେଣ୍ଟ ସ୍ପଷ୍ଟ ବାରି ହୋଇପଡୁଥିଲା। ସୋସିଆଲ ମିଡିଆରେ ଏବେ ଇଭେଣ୍ଟର ଭିଡିଓ ବେଶ୍ ଭାଇରାଲ ହେଉଛି ଆଉ ଫ୍ୟାନ୍ସମାନେ କହୁଛନ୍ତି, ମାନବୀଙ୍କ ଅଭିନୟ ଯେତିକି ଦମଦାର, ତାଙ୍କର ଏହି ସିମ୍ପଲ ଆଣ୍ଡ ଗ୍ଲାମରସ୍ ସ୍ୱାଗ ମଧ୍ୟ ସେତିକି ସୁପର ହିଟ୍।